କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ନୀତିକୁ ବିରୋଧ ପ୍ରତିବାଦରେ 8ରେ 24 ଘଣ୍ଟିଆ ଭାରତ ବନ୍ଦ ଡାକରା। 12 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବ 54 କେନ୍ଦ୍ରୀୟ ଫେଡେରେସନ। ରାଉରକେଲାରେ ମଧ୍ୟ ଏହାକୁ ସଫଳ କରିବାକୁ ବସିଛି ବୈଠକ। 10 କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଏନେଇ ଆଲୋଚନା କରାଯାଇଛି। ଏନେଇ ଅଧିକ ଅପଡେଟ୍ ପାଇଁ ଯିବା ରାଉରକେଲା, ଯେଉଁଠି ଅଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର।
10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ 54ଟି ଫେଡେରେସନ ପକ୍ଷରୁ ଆସନ୍ତା 8 ତାରିଖ ଦିନ ଦେଶବ୍ୟାପୀ ଧର୍ମଘଟ ଡାକରାର ଦିଆଯାଇଛି ଏବଂ ଏଇ ଯେଉଁ ଧର୍ମଘଟ ଆନ୍ଦୋଳନ ଡାକରା ଦିଆଯାଇଛି, ବର୍ତ୍ତମାନ ଆମ ସହିତ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନର କର୍ମକର୍ତ୍ତା ଅଛନ୍ତି। କ'ଣ ପାଇଁ ଏ ଆନ୍ଦୋଳନ କରିବେ, କ'ଣ ପାଇଁ ଏ ଦେଶବ୍ୟାପୀ ଧର୍ମଘଟର ଡାକରା ଦିଆଯାଇଛି, ସେ ନେଇ ମତାମତ ନେବା। କ'ଣ ପାଇଁ ଏ ଆନ୍ଦୋଳନ?
ଏ ଆନ୍ଦୋଳନ ମୋଦି ସରକାରର ଯେଉଁ ଜନବିରୋଧୀ ନୀତି, ଶ୍ରମିକ କର୍ମଚାରୀ ବିରୋଧୀ ନୀତି ଏବଂ 12 ଦଫା ଦାବି ନେଇ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ 54ଟି ଫେଡେରେସନ ତରଫରୁ ଏ ଡାକରା ଦିଆଯାଇଛି। ଯେଉଁ ଦାବି ଭିତରେ ମୁଖ୍ୟ ଦାବି ରହିଛି ଦରଦାମ ବୃଦ୍ଧି କମ୍ କରିବା, ବେକାରଙ୍କୁ କାମ ଦେବା, 21,000 ଟଙ୍କା ସର୍ବନିମ୍ନ ମଜୁରୀ କରିବା, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ କରିବା ଏବଂ ତା ସହିତ ଆଶା, ଅଙ୍ଗନବାଡ଼ି ଏବଂ ପାଚିକାମାନଙ୍କର ସରକାରୀ ମାନ୍ୟତା ଦେବା ଏବଂ ତାଙ୍କୁ ସର୍ବନିମ୍ନ ମଜୁରୀ ଏବଂ ସାମାଜିକ ସୁରକ୍ଷା ଦେବା ଏବଂ ବ୍ୟାଙ୍କ, ବୀମା, ରେଲର ଯେଉଁ ପୁଞ୍ଜି ପ୍ରତ୍ୟାହାର ହେଉଛି ଏବଂ ଘରୋଇକରଣ କରାହେଉଛି ତାକୁ ବନ୍ଦ କରିବା। ଏ ଆନ୍ଦୋଳନ 8 ତାରିଖ ସକାଳ 6ଟାରୁ 9 ତାରିଖ ସକାଳ 6ଟା ପର୍ଯ୍ୟନ୍ତ 24 ଘଣ୍ଟା ଧରି ହେବ।
ଆପଣ ଦେଖନ୍ତୁ, ଆନ୍ଦୋଳନରେ ଆପଣ ମଧ୍ୟ ସମର୍ଥନ କରିଛନ୍ତି, କାହିଁକି ଆପଣଙ୍କର ସମର୍ଥନ ରହୁଛି?
ଦେଖନ୍ତୁ, ଏ ଜନବିରୋଧୀ ନୀତି ଏବଂ କଳା ଆଇନ ଗୁଡ଼ା ଯେଉଁ ମୋଦି, ନରେନ୍ଦ୍ର ମୋଦି "ଆଚ୍ଛେ ଦିନ ଆଏଙ୍ଗେ, ସବକା ବିକାଶ, ସବକା ସାଥ, ସବକା ବିଶ୍ୱାସ" କରି ଯାହା ଲୋକଙ୍କୁ ନିହାତି ଗୋଟେ ଏକଦମ ପୁରା ଭୂତେଇଛନ୍ତି, ତାହାକୁ ବିରୋଧ କରାଯାଉଛି ବର୍ତ୍ତମାନ। ଏବଂ ଯେଉଁଭଳିଆ ଭାବରେ ବେକାରୀ ସମସ୍ୟା ହୁ ହୁ ବଢ଼ିଲାଣି, ଦରଦାମ ହୁ ହୁ ବଢ଼ିଲାଣି, ପେଟ୍ରୋଲ ଡିଜେଲ ଦର ହୁ ହୁ ବଢ଼ିଲାଣି, ଏପଟେ ବେକାରୀ ସମସ୍ୟା ପ୍ରାୟ 35 ବର୍ଷର ଉପରେ ବର୍ତ୍ତମାନ ସବୁଠୁ ସର୍ବାଧିକ ହେଲାଣି, ଜିଡିପି ହ୍ରାସ ପାଇଲାଣି, 4.5କୁ ହ୍ରାସ ପାଇଲାଣି। ଏସବୁ ଅନେକ ସମସ୍ୟା ଅଛି ଯେଉଁଟାକି ନିହାତି ନରେନ୍ଦ୍ର ମୋଦି ସବୁ ମୋର୍ଚ୍ଚାରେ ଟୋଟାଲି ଫେଲ୍ ଏବଂ ତାହାକୁ ବିରୋଧ କରିକି ସର୍ବଭାରତୀୟ ଯେଉଁ ଶ୍ରମିକ ସଂଗଠନ ଡାକରା ଦେଇଛି, ତାକୁ ଆମେ ସମର୍ଥନ କରୁଛୁ। ମୁଁ ଅପିଲ କରୁଛି ଜନସାଧାରଣଙ୍କୁ, ଏଇ କଳା ଆଇନକୁ ବିରୋଧ କରନ୍ତୁ, ଏଇ ସରକାରକୁ ବିରୋଧ କରନ୍ତୁ ଏବଂ ଆସନ୍ତୁ, ସବୁ ଦଳ ଦଳ ଯୋଗ ଦିଅନ୍ତୁ।
ବନ୍ଦ ସମୟରେ କ'ଣ ରହିବ ପ୍ରଭାବ, କ'ଣ ରହିବ, କ'ଣ ସବୁ ବନ୍ଦ ରହିବ?
ଦେଖନ୍ତୁ, ବର୍ତ୍ତମାନ ବନ୍ଦ ସମୟରେ ଆମେ ସବୁ ସ୍କୁଲ କଲେଜ ବନ୍ଦ କରିବୁ, ବସ୍, ଟ୍ରକ୍, ଗାଡ଼ି, ଯେକୌଣସି ଗାଡ଼ି ସବୁ ଚାଲିବ ଆମେ ସବୁ ବନ୍ଦ କରିବୁ ଏବଂ ସବୁ ଜନସାଧାରଣଙ୍କୁ କହିବୁ କେହି ଅଫିସ୍ ଯିବେନି ଏବଂ ସମସ୍ତେ ଏଇ ସମର୍ଥନକୁ ଯଦି ସମର୍ଥନ କରିବେ, ଏଇ ଯେଉଁ କଳା ଶାସନ ଚାଲିଛି, ଯେଉଁ କୁଶାସନ ଚାଲିଛି, ବର୍ତ୍ତମାନ ଆଚ୍ଛା ଦିନ ଆସିବ ବୋଲି କହିକିରି ବର୍ତ୍ତମାନ ଯେଉଁ ଦରଦାମ ହୁ ହେଇ ବଢ଼ିଛି, ତା ବିରୁଦ୍ଧରେ ଏ ଆନ୍ଦୋଳନ। ତେଣୁ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଶ୍ଚିତ ଭାବେ ସମର୍ଥନ କରିବେ ଏଇ ଧର୍ମଘଟକୁ। ତେଣୁ ଏ ଧର୍ମଘଟ ଯଦି ସଫଳ ହୁଏ, ତାହେଲେ ସରକାର ମୁହଁରେ ଚେତା ପଶିବ, ମୁଣ୍ଡରେ ଚେତା ପଶିବ ଯେ ସେ ନିଶ୍ଚିତ ଭାବେ ଜନସାଧାରଣ ପାଇଁ କିଛି ଭଲ କାମ କରିବ।
ବର୍ତ୍ତମାନ ମୋଦି ସରକାର ଯେଉଁଭଳି ଶ୍ରମିକ ମାରଣ, କୃଷକ ମାରଣ ଏବଂ ଛାତ୍ର ମାରଣ, ଯୁବକ ମାରଣ ନୀତି ଅବଲମ୍ବନ କରି ଆଜି ସାରା ଭାରତବର୍ଷର ସମସ୍ତେ ଆଜି ହେଉଛି କାନ୍ଦିଲେଣି। ଯେଉଁଭଳି ଭାବରେ ଅସହ୍ୟ ହୋଇପଡ଼ିଲାଣି ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ବଢ଼ିଲାଣି ଏବଂ ଶିଳ୍ପ କାରଖାନାକୁ ପୁଞ୍ଜିପତିମାନଙ୍କ ହାତରେ ଟେକି ଦେବା ପାଇଁ ଯେଉଁଭଳି ଭାବରେ ଚେଷ୍ଟା ଚଲାଇଛନ୍ତି, ଶିଳ୍ପ ଆଇନ ଆଣି ଲେବର ଲ ପରିବର୍ତ୍ତନ କରୁଛନ୍ତି ଏବଂ ଏଇଭଳି ଭାବରେ ଅନେକ କାର୍ଯ୍ୟକ୍ରମ ହେଉଛି ନେଉଛି ଯେଉଁଟାକି ଜନସାଧାରଣଙ୍କ ବିରୋଧୀ। ଏବଂ ଇସ୍ପାତ ଶ୍ରମିକମାନଙ୍କର ଦୀର୍ଘ 3 ବର୍ଷ ଧରି ଏନ୍ଜେଏସ୍ଏସ୍ ହୋଇପାରୁନି, ମଜୁରୀ ଚୁକ୍ତିନାମା ଆଫୋର୍ଡେବିଲିଟି କଣ୍ଡିସନ ଲାଗୁ କରୁଛି, ଲାଭ ନହେଲେ ମିଳିବ ନାହିଁ, ଏ ଯେଉଁ ନୂଆ ନିୟମ ଆଣିବାକୁ ଚେଷ୍ଟା କରିଛି ଏବଂ ପେନ୍ସନ୍ ସ୍କିମ୍ ଚୁକ୍ତିନାମା ହେଇଥିଲେ ମଧ୍ୟ ଦେଉନାହିଁ, ଏସବୁ ଉପରେ ସମସ୍ତ ଜନସାଧାରଣ, ଶ୍ରମିକ ସମାଜ, କୃଷକ ଅତିଷ୍ଠ ହୋଇଯାଇଛନ୍ତି। ତେଣୁ ଆମେ ତାଙ୍କୁ ଆହ୍ୱାନ କରୁଛୁ, ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜରାସ୍ତାକୁ ଆସନ୍ତୁ, ଧର୍ମଘଟକୁ ସଫଳ କରାନ୍ତୁ।
ମୋଦି ସରକାରର ଏଇ ଜନବିରୋଧୀ, ଶ୍ରମିକ ବିରୋଧୀ ଏବଂ ଦେଶ ବିରୋଧୀ ନୀତି ବିରୁଦ୍ଧରେ, ଯେଉଁ Motor Vehicle Act Amendment Act 2019 ବିରୁଦ୍ଧରେ ଏବଂ ଦରଦାମ ବୃଦ୍ଧି ବିରୁଦ୍ଧରେ, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବିରୁଦ୍ଧରେ ଏବଂ ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ 21,000 ଟଙ୍କା ଦାବିରେ ଦେଶବ୍ୟାପୀ ସାଧାରଣ ଧର୍ମଘଟ ଏ ରାଉରକେଲାରେ ଏକ ବନ୍ଦର ରୂପ ନେବ। ଗାଡ଼ି ଘୋଡ଼ା, ମୋଟର ଯାନ, ଦୋକାନ ବଜାର, ସ୍କୁଲ କଲେଜ, କଳକାରଖାନା ଏସବୁ ବନ୍ଦ ରହିବ।
କେନ୍ଦ୍ର ମୋଦି ସରକାରଙ୍କ ଜନବିରୋଧୀ ଏବଂ ଶ୍ରମିକ ବିରୋଧୀ ନୀତି ବିରୁଦ୍ଧରେ ଆସନ୍ତା 8 ତାରିଖ ଦିନ ଦେଶବ୍ୟାପୀ ଧର୍ମଘଟ ଆନ୍ଦୋଳନ କରାଯିବ ଏବଂ ଏଇ ଯେଉଁ ଧର୍ମଘଟ ଆନ୍ଦୋଳନ ବନ୍ଦରେ ରୂପାନ୍ତରିତ ହେବ ବୋଲି ଏ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ସୂଚନା ଦିଆଯାଉଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଉଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।